ଆଜ୍ଞା ନମସ୍କାର, ମୋର୍ ନାଁ ସୁଭାଷ ସେଠ। ଆପଣଙ୍କୁ ଜନେଇ ଦେବାର୍ ଲାଗି ଚାହୁଁଛେ ଯେ ଆମେ ଗତ କିଛି ଦିନ ତଲେ ସୋମବାର ଦିନ 22 ତାରିଖ 11 ମାସ 2021 ଦିନ ଆମେ ସୋମବାର ଦିନ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟ ଡାକ୍ତରଖାନାକେ ଯାଇଥିଲୁ। ସେନେ ଆମେ ସ୍ୱଚ୍ଛ ଭାରତକେ ନେଇକିରି ଲୋକମାନଙ୍କୁ ଜାଗୃତ କରବାର୍କେ ଯାଇଥିଲୁ। ତାର୍ ସାଙ୍ଗେ ସାଙ୍ଗେ ନୁକ୍କଡ଼ ନାଟକ ବି କରିକରି ଲୋକମାନକେ ଆମେ ନିଶା ଦ୍ରବ୍ୟ ଉପରେ ଆମେ ସଚେତନ କରେଇଥିଲୁ। ଟପିକ୍ ଥିଲା ଏଇଟା କି ଜଣେ ବ୍ୟକ୍ତି ନିଶା ଦ୍ରବ୍ୟ କଣ୍ଟିନ୍ୟୁଅସଲି ସେବନ କରିବା ଦ୍ୱାରା ତାର୍ ଛୁଆ, ତାର୍ ଫ୍ୟାମିଲି କେନ୍ତା ଅନାଥ ହେଇସି, ସେ ବିଷୟରେ ବତେଇଥିଲୁ। ଆସୁନ୍ ଆଜକା ଦେଖମା ଆମରି ନୁକ୍କଡ଼ ନାଟକ।
ଲାଗୁଛେ ଯେନ୍ ମୋର୍ ସାଙ୍ଗେ ପାଠ ପଢ଼ି ଯେସି, ସାଙ୍ଗେ ପାଠ ପଢ଼ସୁଁ। ଏଇନା କାଁ କରୁଛି ବସିକରି? ସ୍କୁଲ ତ ଛୁଟି ହେଲାନ, ଏଇନା ବସିକରି କାଁ କରୁଛି? ରହ ତ ଯିସି ପାସ୍କି। ରାଶି, କାଁ କରୁଛି ମକର ସାଙ୍ଗେ ତୁଇ?
ଆରେ ରିଙ୍କୁ, ତୁଇ କାହିଁ ଅଛୁ?
କାଁ କରୁଛୁ ଏଇନା?
ସାଙ୍ଗମାନେ ଦିନେ ବଇଥିଲେ କେତେ।
ହଁ, ଚଲ୍, ମୁଁ କହିଲି ସାଙ୍ଗ ହେବୁନି, ବୁଝିଲୁ? ସେମାନେ ଯଦି ଚୋର ଡକାୟତି କରି କରି ପଇସା ଆଣିକରି ଯଦି ମଦ ମୁଦା ପିଉଛନ୍, ଆଉ ତୁଇ ଏନ୍ତା ପଢ଼ା ଲେଖା ଦେଇ ଧ୍ୟାନ ଦେ। ଏନ୍ତା ଛୁଟି ହେଲା ସିଧା ଘରକେ ଯିବୁ, ଆଉ ଏନ୍ତା ସବୁ ଖରାପ ସାଙ୍ଗ ହେବୁନି, ବୁଝିଲୁ?
ହଉ, ଠିକ ଅଛି।
ହଁ, ଛୁଟି ହେଲା, ଯା ଘରକେ ଯା, ମୁଇଁ ଫେର ଘରକେ ଯାଉଛି। ଆରେ କାଁ କହିବୁ ବୋ, ମୋର୍ ମାମୁଁ ଘରୁ ଫୋନ୍ କରିଥିଲେ, ଆରେ ମତେ ସେନେ ରହିକରି ପାଠ ପଢ଼େଇଲା। ଆଉ ପାଠ ପଢ଼ିବି କହୁଛେଁ, ଫେର୍ ଆଇଲେ ଫେର୍ ପଢ଼ମା।
ଫେର୍ ପଢ଼ମା ଆଉ କାଁ କର୍ମା? ଫେର୍ ଭେଟ ହେମା।
କିଛି ବରଷ ହେଲେ ଫେର୍ ଭେଟ ପଢ଼ମା।
ହଉ, ତେମେ ଯା।
ଏଇଟା ତ ସେ ଆମର ଟ୍ରାଭେଲର ସାଙ୍ଗ ଦେବାଶିଷ ସାଙ୍ଗେ ଏକା ଲାଗୁଛେ। ଏଇଟା ବହୁତ ବରଷ ପରେ ମୁଇଁ ହଉଛି, ଏଟା ଚିହ୍ନି ନି ପାରଲି। ରହ ତ ପାଖକେ ଯାଇସି। ହେ ଦେବାଶିଷ।
କିଏ ବୋ ତୁଇ?
ଚିହ୍ନବୋ, ମୁଇଁ ତୋର ସେ ଛୁଆ ବେଲର ସାଙ୍ଗ ଯେନ୍ ଯାଇଥିଲି ଯେ।
କିଏ ବୋ? କିଏ?
ତୋର ସେ ରିଙ୍କୁ ମୁଇଁ।
ରିଙ୍କୁ, ରିଙ୍କୁ, ତୁଇ।
ଏଇଟା କାଣା ଧରିଛୁ ତୁଇ? ଏଇଟା କାଣା?
ଏଇଟା କିଛି ନୁହେଁ ବୋ, କିଛି ନୁହେଁ।
ତୁଇ ମଦ ପିଇ ବସଲୁ ନ ବୋ, ଏତ୍କି ବରଷ ତତେ ଛାଡ଼ି କରି ଗଲି, ତତେ କହିଥିଲି ନା ଖରାପ ସାଙ୍ଗ ହେବୁନି ବୋଲି।
ନାଇଁ ବୋ, ଏଇଟା କିଛି ନୁହେଁ, ଏଇଟା ଟିକେ ମେଦାର ବୋ, ଏଇଟା କିଛି ନୁହେଁ।
ଦେଖଲୁ, ଧୀରେ ଧୀରେ ଆଦତ ଏନ୍ତା ବଢ଼ି ଯାଇସି। ଏନ୍ତା ପିଇବା ନି କଥା। ଦେଖୁଛୁ ତ, ମଦ ପିଇକରି ଲୋକ କେନ୍ତା କ୍ୟାନ୍ସର ବେମାରୀ, କିଡନୀ ଫେଲୁଅର, ପରିବାର ଲୋକର ଭାସି ଯାଉଛେ।
ଟିକେ ମେଦାର ବୋ, ଖରାପ ନି ଭାବୁ, ଏଇଟା ଟିକେ ମେଦାର।
ଦୁର୍ଘଟଣାରେ ଲୋକ ଜୀବନ ହାରୁଛନ୍ ଏଇ ମଦ ଲାଗି ବୋଲି। ଆଉ ତୁଇ ଏନ୍ତା ପିଇ କରି ପଢ଼ିଛୁ କରିବୁ, ପଢ଼ାଇ ଖାଲି ଏନ୍ତା ହେଲେ ହେବା?
ହେଇଗଲା।
ହଉ, ଏନ୍ତା ପିନା ଗାନା କରବୁନି ହେଲା, ଭଲସେ ଯିବୁ।
ବେଲେ ଆଇଲୁ।
ହଁ।
ଇଠି ବାଇକ୍ ଆଇଛେ ଯେ ବାଇକ୍ ଆଗ ପୁରା ବାଇକ୍ ବାଲାକେ।
ଭଲସେ ଯିବୁ ହେଲା ଘରକେ। ହଁ, ଦେଖିକରି।
ଫେର୍ ଭେଟ ମାନ।
ହଁ।
ଯିବା ବାଇକ୍ କେନ୍ତା ଯିବା।
ଆରେ ବାବୁ, ତମେ ତ ଲେଟ୍ କରିଦେଲ। ମଦ ଫଦ ପିଉଥିଲା ବୋଧେ, ଆକ୍ସିଡେଣ୍ଟ, ମଦ ପିଇକି ଆକ୍ସିଡେଣ୍ଟ ହେଇଛି।
ହଁ ଆଜ୍ଞା।
ପୁଅ ଅଛନ୍ତି?
ହଁ, ଅଛନ୍ତି। ହଁ, ସବୁ
ଆଉ ନାହିଁ ରେ ବାବୁ।
ହଁ।
ସେ ନାହିଁ।
ହଁ।
ସେ ଠିକ୍ ନମ୍ବର। ଆଜ୍ଞା ମାନେ ଦେଖିଲେ ତ, ଜଣେ ନିଶା ସେବନ କରୁଥିବା ବ୍ୟକ୍ତି ଯିଏ ଆମେ ନାଟକ ବାବଦରେ ଯେଉଁ ଆପଣ ନାଟକ ହିସାବରେ ବତେଇଲୁ, ଆପଣ କ'ଣ ଶିକ୍ଷା ପାଇଲେ? ଦେଖିଲେ ତ, ସେ ତା ନିଜ ଜୀବନ ହାରିଦେଲା।
ତାର ତିନିଟା ଛୁଆ ଅନାଥ ହେଇଗଲେ ମଦ ପିଇବା ଦ୍ୱାରା, ପୁଡ଼ିଆ ପାନ ଖାଇବା ଦ୍ୱାରା କ୍ୟାନ୍ସର ହେଇକି ସେ ତାର ଜୀବନ ହାରିଗଲା। ତାର ତିନିଟା ଛୁଆ ତାର ଯେଉଁ ଅଛନ୍ତି, ସେ ପୁରା ବାପ ଛେଉଣ୍ଡ ହେଇଗଲେ। ତାଙ୍କ ଭବିଷ୍ୟତ କ'ଣ ଅଛି? ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ନିଶା ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଲୋକମାନଙ୍କୁ ବୁଝାନ୍ତୁ ନିଶା ଦ୍ରବ୍ୟ ସେବନ କରିବା କେତେ କ୍ଷତିକାରକ ଆଉ କାହିଁକି ଆମେ ଏମିତି ପରିସ୍ଥିତି ହେବ। ଆମେ ଆଗରୁ ସଜାଗ ହେଇଗଲେ ଆମେ ଇଏ କରିପାରିବା। ଏମିତିରେ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ ଆମ ନାଟକ ଦେଖିଥିବା।